ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 26 ଲକ୍ଷରୁ ଅଧିକ ବଢିଛି। ଏବେ ତାଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ 2 କୋଟି 23 ଲକ୍ଷ ଟଙ୍କା। ତେବେ କାଗଜପତ୍ରରେ ତାଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ମୋଦି କହିଛନ୍ତି, କାରଣ ଗାନ୍ଧୀନଗରରେ ଥିବା ତାଙ୍କ ଜମିକୁ ସେ ଦାନ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ସମ୍ପତ୍ତି ମୂଲ୍ୟ ସମ୍ପର୍କରେ ସାର୍ବଜନୀନ କରିଛନ୍ତି। ମୋଦି କୌଣସି ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜିନିବେଶ କରିନାହାନ୍ତି। ତାଙ୍କ ନାଁରେ କୌଣସି ଗାଡ଼ି ନାହିଁ। ହେଲେ ତାଙ୍କ ପାଖରେ ଚାରିଟି ସୁନା ମୁଦି ରହିଛି। ଏଗୁଡ଼ିକର ମୂଲ୍ୟ 1,73,000 ଟଙ୍କା। 2021 ମାର୍ଚ୍ଚ 31 ସୁଦ୍ଧା ମୋଦିଙ୍କ ପାଖରେ 1,97,68,885 ଟଙ୍କାର ସମ୍ପତ୍ତି ରହିଥିଲା। ହେଲେ ଏବେ ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଅଧିକ ରହିଛି। ମୋଦିଙ୍କ ପାଖରେ 2022 ମାର୍ଚ୍ଚ 31 ସୁଦ୍ଧା ନଗଦ 35,250 ଟଙ୍କା ରହିଥିଲା। ଏହା ବାଦ ପୋଷ୍ଟ ଅଫିସରେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ର ମୂଲ୍ୟ 9,05,105 ଟଙ୍କା ଓ ସେ କରିଥିବା ଜୀବନ ବୀମାର ମୂଲ୍ୟ 1,89,305 ଟଙ୍କା ବୋଲି ସେ ଦର୍ଶାଇଛନ୍ତି।